ରାଉରକେଲା ସହରର କୋଏଲ ନଦୀରେ ବୁଡ଼ି ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନିଖୋଜ ଛାତ୍ର ହେଲେ ବିକାଶ ସିଂ। ସହରର ଏକ ଇଂରାଜୀ ମିଡିୟମ ସ୍କୁଲରେ ସେ ପାଠ ପଢ଼ନ୍ତି। କିଛି ସାଙ୍ଗଙ୍କ ସହ କୋଏଲ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଯାହା ସୂଚନା ଆସିଛି, ଅଷ୍ଟମ ଶ୍ରେଣୀର ଛାତ୍ର ନିଖୋଜ ହୋଇଛନ୍ତି କୋଏଲ ନଦୀରେ ବୁଡ଼ି ଏବଂ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ସେ ବୁଡ଼ି ଯାଇଥିଲେ। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜାରି ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭମ ପ୍ରଧାନଙ୍କ ନିକଟକୁ। ଶୁଭମ, କେମିତି ଚାଲିଛି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଏବଂ କେତେବେଳର ଏ ଘଟଣା?
ଦେଖନ୍ତୁ ବନ୍ଦିତା, ନିଶ୍ଚିତ କହିପାରିବା ରାଉରକେଲା ସହରରେ ଗୋଟେ ଅଭାବନୀୟ ଘଟଣା ମଧ୍ୟ ଘଟିଯାଇଛି ଏବଂ ଆମେ ଯୋଉ ଘଟଣାସ୍ଥଳରେ ଅଛି, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, ଦୃଶ୍ୟ ହେଉଛି କୋଏଲ ନଦୀର ଦୃଶ୍ୟ ଏବଂ କହିପାରିବା ପାଖାପାଖି ସକାଳୁ ସକାଳୁ କିଛି ଛାତ୍ର, ଅଷ୍ଟମ ଶ୍ରେଣୀ ବା କିଛି ଛାତ୍ରମାନେ ଆସିଥିଲେ ଏଠାରେ ଖେଳକୁଦ କରିବା ସହ ଗାଧୋଇବା ପାଇଁ। କିନ୍ତୁ ବର୍ତ୍ତମାନ ଅପଡେଟ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି, ଅଗ୍ନିଶମ ବିଭାଗ ମଧ୍ୟ ତରଫରୁ ଘଟଣାସ୍ଥଳରେ ଯୋଉ ବିକାଶ ଯୋଉ ସିଂ ଯୋଉ ଛାତ୍ର ରହିଛନ୍ତି, ଅଷ୍ଟମ ଶ୍ରେଣୀର ଛାତ୍ର, ଯାହା ସୂଚନା ରହିଛି, ସେ ମଧ୍ୟ ନିଖୋଜ ମଧ୍ୟ ହେଇଯାଇଛନ୍ତି। ଏବଂ କହିପାରିବା ଗୋଟେ ସରି, କ୍ଷମା କରିବେ, ବିବେକ ସିଂ ମଧ୍ୟ ଯାହା ଯୋଉ ଯୁବ ଯୋଉ ଛାତ୍ର ରହିଛନ୍ତି, ସେ ନିଖୋଜ ମଧ୍ୟ ହେଇଯାଇଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି ଏବଂ କହିପାରିବା ଯୋଉ ବିକାଶ ସିଂ ଯୋଉ ଆସିଥିଲେ ଖେଳିବା ପାଇଁ, ବିବେକ ସିଂ ଯୋଉ ତାଙ୍କ ଆଉ କିଛି ତାଙ୍କ ସହିତ ଯୋଉ ସାଙ୍ଗମାନେ ଅଛନ୍ତି, ପ୍ରତିକ୍ରିୟା ନେବା। କଣ ପାଇଁ ଆସିଥିଲେ, କେତେବେଳେ ଘଟଣା ଘଟିଲା?
ଘଟଣା ଘଟିଲା ଏଟା 6:30 7ଟାରେ। ଆମେ ବାହାରିଥିଲୁ 6ଟାରେ, ସପ୍ତମ ପାସ୍ କଲୁ 17 ନମ୍ବର ପେଟି। ଆମେ 6:30ରେ ପହଞ୍ଚିଲୁ ଏଇଠି। ତାପରେ ଆମେ 6 7 ବସିଲୁ ଟିକେ ଦେରି। ତାପରେ ଆମେ ଉଠିକି 7:20 ହେଲା, ଆମେ ସେଠି ନଦୀ ଭିତରେ ଗଲୁ, ପାଣି ଭିତରକେ। ତାପରେ ଆମେ ପାଣି ଭିତରେ ପଡ଼ିଲୁ। ତାପରେ ସେ ବେଶୀ ପାଣି ଭିତରେ ପଳେଇଲା, ସେ ବୁଡ଼ିଗଲା। ତାପରେ ତାକୁ ପାଣି ଟାଣିକି ନେଇଗଲା। ତାପରେ ଆମେ ତାକୁ ବଞ୍ଚେଇବା କୋସିସ କଲୁ। ମୁଁ ଗୋଟେ ସାଙ୍ଗ ଯାଇଥିଲା ତାକୁ ବଞ୍ଚେଇବା ପାଇଁ, ସେ ତାକୁ ବଞ୍ଚେଇ ପାରିଲାନି। ଆଉ
କେତେ ଜଣ ଆସିଥିଲେ ଆପଣ ମାନେ ଖେଳିବା ପାଇଁ, ଗାଧୋଇବା ପାଇଁ? କେତେ ଜଣ?
6 ଜଣ ଆସିଥିଲୁ।
କୋଉଠୁ ଆସିଥିଲେ ଆପଣ? କେତେବେଳେ ଘଟଣା ଘଟିଲା? ଆପଣ କିଛି ପାଖରେ ସ୍ଥାନୀୟ ଲୋକ ହଉ କି କିଛି?
ଥିଲେ, ସ୍ଥାନୀୟ ଲୋକ ଥିଲେ। ତାଙ୍କୁ କହିଲୁ, ଗୋଡ଼ ହାତ ଦେଲୁ, ତାଙ୍କୁ କିଛି ଶୁଣିଲେନି।
କେତେ ଗଭୀରକୁ ଆପଣ ପଳେଇଥିଲେ ଯୋଉ ନଦୀ?
ଅଣ୍ଟା ହେଇଯିବ।
ତ ଆପଣ ମାନେ କେତେ ଜଣ ଆସିଥିଲେ? 6 ଜଣ ଆସିଥିଲେ?
ହଁ।
ନିହାତି ଘଟଣାସ୍ଥଳରେ ବର୍ତ୍ତମାନ
ନିଶ୍ଚିତ ବନ୍ଦିତା, ଦେଖିପାରୁଥିଲେ ତାଙ୍କ ଯୋଉ ସାଙ୍ଗ ଯିଏ ଥିଲେ
ଜାରି ରଖିଛନ୍ତି ଏବଂ ନିଖୋଜ ଛାତ୍ର ବିବେକ ସିଂଙ୍କର ପତ୍ତା ଲଗାଇବାକୁ ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। କିଛି ସାଙ୍ଗଙ୍କ ସହ ଯେତେବେଳେ କୋଏଲ ନଦୀକୁ ସେ ଗାଧୋଇବାକୁ ଯାଇଥିଲେ, ସେତେବେଳେ ଏମିତି ଅଘଟଣ ଘଟିଥିବାର ଖବର ଅଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ।